ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଆମେ ଯାଉଛୁ ଫିଷ୍ଟ କରି, ଆଉ ଆଜି କିଛି ୟୁନିକ୍ ପ୍ରକାର ଫିଷ୍ଟ ହେବାକୁ ଯାଉଛି, ଯାହାକି ଆମର ଆଜି ସ୍ପେଶାଲ ମଟନ ହେବାକୁ ଯାଉଛି। ଏଇଟା ଆମର ହେଉଛି ଫାଷ୍ଟ ବ୍ଲଗ, ଦୟାକରି ଶେଷ ପର୍ଯ୍ୟନ୍ତ ଦେଖିବେ। ଏପଟେ ପ୍ରଶାନ୍ତ ଆମର ରସୁଣ କାଟିବାରେ ଲାଗିଛି, ଖାଲି ବିକଳରେ ଘାଣ୍ଟି ପକଉଛି।
ସାଙ୍ଗ, ଭାତ ହେଇଗଲାଣି ବେ, ଚାଲୁନୁ ଟିକେ ଖାଇଦବା, ଚାଲୁନୁ ଟିକେ ଖାଇଦବା।
ଆଜି ରାତିରେ ଗୋଟେ ଫିଷ୍ଟ ଅଛି, ବୁଝିଲ?
ଏଇ ଫିଷ୍ଟଟା, ସେକେଣ୍ଡ ଫିଷ୍ଟଟା ସ୍କିପ୍ କରିଦେ।
साले तभी मेरा माफ करना, गुस्से में दो।
ଏପଟେ ମଟନ ଢଳା ବି ହେଇଗଲା। ଭାଇରେ, କେତେ ମଟନ!
वाह, क्या सीन है!
ବହୁତ ଦିନ ହେଲା ଚିକେନ ଫିଷ୍ଟ କରି କରି ଆସୁଥିଲୁ।
नहीं, हम लोगों ने गरीबी देखी है।
ଆଜି ଗୋଟେ ମନ କ'ଣ ହେଲା, ମଟନ ଫିଷ୍ଟ କରିବି ବୋଲି ଭାବିଲି। କିଛି ନାହିଁ, 2 କିଲୋ ମଟନ ଆଣିଲି। ଆପଣ ତ ଜାଣିଥିବେ ରେଟ୍ କେତେ, 750 କିଲୋ। 5 ଜଣ ସାଙ୍ଗ। 6 ଜଣ ସାଙ୍ଗ।
6 ଜଣ ସାଙ୍ଗ ତ ଏଠି କିଏ ନାହାନ୍ତି। ଏଇଠି ଗାମୁଛା ବାଲା ଗୋଟେ ଅଛି।
कौन है ये लोग? कहां से आते हैं ये?
ଅଲକ ନିରଞ୍ଜନ।
Hi guys, I am Alakh Niranjan.
Relax and take notes while I take tokes of the marijuana smoke.
ତାଙ୍କ ମେସିନକୁ ଆପଣମାନେ ମାଇଣ୍ଡ କରିବେ।
बड़ा हरामी हो बेटा।
ସେଇଟା ଜେନେରେଟର, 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 ତେଲ ପଡ଼ିଲେ ଚାଲିବ।
क्या बात कर रहे हैं?
ବର୍ତ୍ତମାନ ମଟନରେ ହଳଦୀ ଗୁଣ୍ଡ ପକାଇଦେବା, କିଛିଟା ଲଙ୍କା ଗୁଣ୍ଡ ପକାଇବା, ତାପରେ କିଛିଟା ସୋରିଷ ତେଲ ପକାଇବା, ତାପରେ ଟିକେ ଲୁଣ ପକାଇବା। ତାପରେ ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା, କାହିଁକିନା ନ ଗୋଳେଇଲେ ଭାଇ ଭଲ ହିଁ ଲାଗିବନି। ଗୋଳେଇକି ମ୍ୟାରିନେଟ୍ କରିକି ତାକୁ ଭଲସେ ଘୋଡ଼େଇକି ରଖିଦେବା।
हमको सिखा रिया है।
ଏପଟେ ମୋ ସାଙ୍ଗ short shirt short shirt short shirt short shirt କରି ପିଆଜ କାଟିବାରେ ବ୍ୟସ୍ତ। ଏପଟେ ସବୁ ମସଲା ପାଇଁ ପ୍ରସ୍ତୁତ ହୋଇଗଲା ଏବଂ ମସଲା ହେଇଗଲା। ଏପଟେ ଆମର କଡ଼େଇ ବସିଲା, ଗରମ ବି ହୋଇଗଲା। ତାପରେ ଆମେ ତେଲ ପକାଇବା। ଟିକେ କଟା ହେଇଥିବା ଆଳୁକୁ ଆରାମସେ ଛାଡ଼ିଦେବା ତେଲରେ। ଏବେ ଆମର ଫ୍ରାଏ ହେଇଯାଇଛି, ତାକୁ ଗୋଟେ ପାତ୍ରରେ କାଢ଼ିଦେବା। ତାପରେ ଏପଟେ ଆମର ଗରମ ଗରମ ପାମ୍ପଡ଼ ଟିକେ ଛାଣିଦେବା, ତାକି ପାମ୍ପଡ଼ର ମଜା ଟିକେ ନେବା ନିହାତି ଦରକାର, କାରଣ ପାମ୍ପଡ଼ ଟିକେ ନ ଖାଇଲେ ତ ମଜା ହିଁ ଲାଗିବନି। ଏପଟେ କଟା ହେଇଥିବା ପିଆଜକୁ ତେଲରେ ପକାଯାଇକି ଭଲସେ ଘାଣ୍ଟି ଦେବା, ତାକି ଘାଣ୍ଟିବା ଦ୍ୱାରା ମଟନର ଟେଷ୍ଟ ଏଥିରେ ହିଁ ଭଲ ଆସିଥାଏ। ମ୍ୟାରିନେଟ୍ ହେଇ ରଖା ହେଇଥିବା ମଟନକୁ ପକାଇଦେବା, ତାକୁ ଭଲସେ ଘାଣ୍ଟିବା, ତାକି ଯେତେ ସମୟ ତାକୁ ଭଲସେ ଘାଣ୍ଟିବ, ମଟନଟା ସେତେ ସ୍ୱାଦ ଆସିବ। ଆରେ ବାह!
One hour later.
ଟାଣ୍ଟାଣା, ଆମର ମଟନ ହେଇଗଲା। ବାह, କି ବାସ୍ନାରେ ଭାଇ! ତା ସାଙ୍ଗକୁ ପାମ୍ପଡ଼, ବାह! ଆଉ ଭାତ ପ୍ରସ୍ତୁତ। ଭାଇ ରେ, ଆଜି ତ ଜମିଯିବ। ଆମେ ତ ତିନି ସାଙ୍ଗ ଚାଲିଲୁ ଖାଇବା ପାଇଁ, ଆଉ ଆପଣମାନେ ବି ଆପଣଙ୍କର ଘରେ ସ୍ୱାଦିଷ୍ଟ ରୋଷେଇ ହେଇଥିବା ଖାଦ୍ୟକୁ ଯାଇକି ଆପଣ ବି ଖାଇଦିଅନ୍ତୁ। ତ ସାଙ୍ଗମାନେ, ଏଇଠି ଆମର ମଟନର ଭୋଜି ଶେଷ ହୋଇଲା। ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଯଦି କିଛି ଆମ ଦ୍ୱାରା କିଛି ଭୁଲ ହୋଇଥିବ, ତାହେଲେ ଆମକୁ ସାନ ଭାଇ ଭାବିକି କ୍ଷମା କରିଦେବେ। ରହିଲି, ଜୟ ଜଗନ୍ନାଥ। ଆଉ ସବୁ ରେଡ଼ି ତ?